ଆସ, ଆମେ ଆଜିର ଅଳ୍ପ ସମୟ ଧ୍ୟାନ ନିମନ୍ତେ ଈଶ୍ୱରଙ୍କ ବାକ୍ୟ ଆଡ଼କୁ ଆମେ ଯିବା। ଆଉ ମୁଁ ଚିନ୍ତା କରୁଥିଲି କେଉଁ ବିଷୟରେ ବାକ୍ୟ କହିବି, କେଉଁ ବିଷୟରେ। ଏ ପ୍ରକାର ଚିନ୍ତା କରୁ କରୁ ପ୍ରଭୁ ଗୋଟେ ବାକ୍ୟ ମୋତେ ଆଉ ଦେଲେ। ତାହା ହେଲା ଯୀଶୁଙ୍କର ଗୁରୁତ୍ୱପୂର୍ଣ୍ଣ ବିଷୟ, Important things of Jesus Christ, ଯୀଶୁଙ୍କର ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜକୁ 2025 ବର୍ଷ ପୂର୍ବେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତରେ ଆଉ ସେ ମୋ ପରି ଆପଣମାନଙ୍କ ପରି ମନୁଷ୍ୟ ରୂପ ତ କହିବା ନାହିଁ ବା ମନୁଷ୍ୟ ଥିଲେ ବା ଦେହ ଧାରଣ କରିଥିଲେ, ଆଉ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ବା ତାଙ୍କ ଜୀବନ କାଳରେ ଯୀଶୁ କେଉଁ କେଉଁ ବିଷୟକୁ ବହୁତ ଗୁରୁତ୍ୱ ଦେଉଥିଲେ, ଯାହାକି ଆଜି ମୋତେ ଏବଂ ଆପଣମାନଙ୍କ ବିଷୟରେ ସେଇ ବିଷୟ ଗୁରୁତ୍ୱ ଦେବାକୁ ହେବ। ଏ ବିଷୟରେ ମୁଁ ଅଳ୍ପ କିଛି କହିବା ପାଇଁ ଚାହେଁ। ସେ ଜାଣିବା ପାଇଁ ଆମେ ସମସ୍ତେ ବାଇବଲ ଖୋଲିବା, ଲୂକ ଲିଖିତ ସୁସମାଚାର 22 ପର୍ବ ତାର 40, 41, 42 ଏବଂ 43 ପଦ ପଢ଼ିବା। 41ରୁ 44 ଯାଏ ପଢ଼ିବା। 41ରୁ 44।
ଆଉ ସେ ସେମାନଙ୍କ ଠାରୁ ପ୍ରାୟ 100 ହାତ ଦୂରକୁ ଯାଇ ଜାନୁ ପାତି ଏହି ପ୍ରାର୍ଥନା କରିବାକୁ ଲାଗିଲେ, ହେ ପିତା, ଯଦି ତୁମର ଇଚ୍ଛା ଥାଏ, ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର। ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମର ଇଚ୍ଛା ସଫଳ ହେଉ। ଆଉ ସ୍ୱର୍ଗରୁ ଜଣେ ଦୂତ ଦର୍ଶନ ଦେଇ ତାହାଙ୍କୁ ଶକ୍ତି ପ୍ରଦାନ କଲେ। ପୁଣି ସେ ମର୍ମାନ୍ତିକ ଦୁଃଖରେ ମଗ୍ନ ହୋଇ ଆହୁରି ଏକାଗ୍ର ଭାବରେ ପ୍ରାର୍ଥନା କରିବାକୁ ଲାଗିଲେ ଓ ତାହାଙ୍କ ଝାଳ ଘନ ରକ୍ତଟୋପା ପରି ଭୂମିରେ ପଡ଼ିଲା।
ଆମେନ୍। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମମାନେ ଯୀଶୁ ଖ୍ରୀଷ୍ଟଙ୍କ ଜୀବନରେ ଘଟିଥିବା ଘଟଣାକୁ ଆମେ ଦେଖୁଛୁ। ଆଉ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କର ଆଉ ଜଗତ ଛାଡ଼ି ଚାଲିଯିବା ସମୟ ଆସିଲା, ଅର୍ଥାତ୍ ମନୁଷ୍ୟମାନଙ୍କର ପାପ କ୍ଷମା କରିବା ନିମନ୍ତେ କ୍ରୁଶରେ ନିଜର ପ୍ରାଣ ଦେବା ସମୟ ଆସିବାକୁ ଯାଉଥିଲା, ତା ପୂର୍ବର ଘଟଣା। ଆଉ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କ ସହିତ ଶେଷ ରାତ୍ରି ଭୋଜ ପାଳନ କରିଥିଲେ ଏବଂ ସେ ରାତ୍ରି ଭୋଜ ପାଳନ କଲା ପରେ ଯୀଶୁ ଆପଣାର 11 ଜଣ ଶିଷ୍ୟଙ୍କୁ ସାଥିରେ ନେଇ ଗେତ୍ସମନୀ ବଗିଚାକୁ ଗଲେ, ଯେଉଁଟାକି ଜୀତ ପର୍ବତକୁ ଲାଗିକି ରହିଥିଲା। ଆଉ ସେଠାରେ ଗଲା ପରେ 11 ଜଣ ଶିଷ୍ୟମାନଙ୍କ ଭିତରୁ ତିନି ଜଣ ଶିଷ୍ୟ, ମୁଖ୍ୟ ଶିଷ୍ୟ ପିତର, ପ୍ରେମିକ ଶିଷ୍ୟ ଯୋହନ ଏବଂ ଘନିଷ୍ଠ ଶିଷ୍ୟ ଯାକୁବ, ସେମାନଙ୍କୁ ଆଗକୁ ଟିକେ ଆଉ ନେଲେ ଆଉ ତାଙ୍କୁ ଗୋଟେ କଥା କହିଲେ, ତୁମମାନେ ଜାଗରେ ପ୍ରାର୍ଥନା କର। ଏଇ କଥା କହି ସାରିଲା ପରେ ଯୀଶୁ ତାଙ୍କଠାରୁ ଆଉ ଟିକେ ଦୂରକୁ ଗଲେ। ଲେଖା ହେଇଛି 41 ପଦରେ, ପ୍ରାୟ 100 ହାତ ଦୂରକୁ ଗଲେ ଆଉ ସେ ଆଣ୍ଠୁ ପାତି ଏଇ ପ୍ରକାର ପ୍ରାର୍ଥନା କଲେ। ଆଉ ସେ ପ୍ରାର୍ଥନା ଏ ପ୍ରକାର ଥିଲା, ହେ ପିତା, ଯଦି ତୁମର ଇଚ୍ଛା ଥାଏ, ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର। ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମର ଇଚ୍ଛା। 44 ପଦ ମୁଁ ପଢ଼ିବି। ପୁଣି ସେ ମର୍ମାନ୍ତିକ ଦୁଃଖରେ ମଗ୍ନ ହୋଇ ଆହୁରି ଏକାଗ୍ର ଭାବରେ ପ୍ରାର୍ଥନା କରିବାକୁ ଲାଗିଲେ ଓ ତାଙ୍କ ଝାଳ ଘନ ରକ୍ତଟୋପା ପରି ଭୂମିରେ ପଡ଼ିଲା। ମର୍ମାନ୍ତିକ ଦୁଃଖ, ମର୍ମାନ୍ତିକ ଦୁଃଖ। ଏ ପୃଥିବୀ ପୃଷ୍ଠରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେଉଁ ବିଷୟକୁ ପ୍ରାଧାନ୍ୟ ଦେଉଥିଲେ, କେଉଁ ବିଷୟ ଗୁଡ଼ିକୁ ଗୁରୁତ୍ୱ ଦେଉଥିଲେ ବା ଇମ୍ପୋର୍ଟାଣ୍ଟ ଦେଉଥିଲେ? ମୁଁ ଆଉ ଆପଣମାନେ, ଆମେ କେଉଁ ବିଷୟକୁ ଗୁରୁତ୍ୱ ଦେଉଛୁ? ଯଦି କହିବାକୁ ଗଲେ ମଣ୍ଡଳୀ, ବର୍ତ୍ତମାନର ମଣ୍ଡଳୀ ଗୁଡ଼ିକ ଆଜି କେଉଁ ବିଷୟରେ ଗୁରୁତ୍ୱ ଦେଉଛି, ପ୍ରାଧାନ୍ୟ ଦେଉଛି? ଏଇଟା ହେଉଛି ଆଜିର ସ୍ମରଣ କରିବାର ଶୀର୍ଷକ ବା ବିଷୟବସ୍ତୁ। ଅନେକ ବିଷୟ ରହିଛି, କିନ୍ତୁ ମୁଁ ଗିର୍ଜାରେ ଯିବାର ଅଛି, ତେଣୁକରି ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟ କହିବି। ପ୍ରଥମ ବିଷୟ ହେଲା, ଏଠାରେ ଆମେ ଦେଖୁଛୁ ଯେ ସେ ମର୍ମାନ୍ତିକ ଦୁଃଖରେ ମଗ୍ନ ହୋଇଗଲେ ଆଉ ସେ ପ୍ରାର୍ଥନା କରି କହୁଛନ୍ତି, "ହେ ପିତା, ଯଦି ତୁମର ଇଚ୍ଛା ହୁଏ, ତାହେଲେ ପାନପାତ୍ର ମୋ ଠାରୁ କ'ଣ କର, ଦୂର।" ଯଦି ଆମେ ଯୀଶୁଙ୍କ ବିଷୟ ଧ୍ୟାନ କରିବା, ଯେତେବେଳେ ଗେଥସମନୀ ବଗିଚାରେ ଏହି ପ୍ରାର୍ଥନା କରିସାରିଲା ପରେ, ଯେତେବେଳେ ପଦାତିକମାନେ, ଫାରୁଶୀମାନେ, ସାଦୁକୀମାନେ, ପ୍ରଧାନ ଯାଜକମାନେ ଏବଂ ଅନେକ ଜେରୁସାଲମ ନିବାସୀ ସୈନ୍ୟମାନେ ଯେତେବେଳେ ସେମାନେ ଯୀଶୁଙ୍କୁ ଆସି ବନ୍ଦୀ କରିବା ପାଇଁ ଆସିଲେ, ଆଉ ଈଶ୍ୱର ଯିହୁଦା ଆଉ ଯୀଶୁଙ୍କୁ ଆଉ ସମର୍ପଣ କରୁଛନ୍ତି ଶତ୍ରୁମାନଙ୍କ ହସ୍ତରେ। ଆଉ ସେତେବେଳେ ସେମାନେ ବନ୍ଦୀ କରି ନେଇଗଲେ। ଆଉ ନେଲା ପରେ ଯୀଶୁଙ୍କୁ କୋରଡ଼ା ଦ୍ୱାରା ପ୍ରହାର। ବାକ୍ୟ ଲେଖା ହେଇଛି, 39ଟି କୋରଡ଼ା ତାଙ୍କୁ ପ୍ରହାର କରାଗଲା। ଆଉ ଏହି ସମୟରେ ଯୀଶୁଖ୍ରୀଷ୍ଟ ଭାଙ୍ଗି ପଡ଼ିନାହାନ୍ତି, ଦୁଃଖିତ ବି ହେଇନାହାନ୍ତି, କ୍ରନ୍ଦନ ବି କରିନାହାନ୍ତି, କ'ଣ କରିବି, କେମିତି ମୁକୁଳିଯିବି ଚିନ୍ତା ବି କରିନାହାନ୍ତି। କିନ୍ତୁ ଯାହା ତାଙ୍କୁ କଡ଼ା ପ୍ରହାର କରାଯାଉଥିଲା, ସବୁ ସେ ସହ୍ୟ କରୁଛନ୍ତି। ତେଣୁ 44 ପଦ ଲେଖାଗଲା, ମର୍ମାନ୍ତିକ ଦୁଃଖରେ ମଗ୍ନ। କଡ଼ା ପ୍ରହାର ପୂର୍ବେ, ଦୁଃଖ ଭୋଗ କରିବା ପୂର୍ବେ ଯେତେବେଳେ ସେ ପ୍ରାର୍ଥନା କରୁଛନ୍ତି, ଆଉ ସେଇ ସମୟରେ ଆଉ ସେ ମର୍ମାନ୍ତିକ ଦୁଃଖରେ ମଗ୍ନ ହୋଇଯାଉଛନ୍ତି। ଆଉ ସେଇ ପ୍ରାର୍ଥନା କରିବା ସମୟରେ ତାଙ୍କ ଦେହରୁ ଘନ ରକ୍ତ ଟୋପା ତୁଲ୍ୟ ଝାଳ ଭୂମିରେ ପଡ଼ିଲା। ଏଥି ପୂର୍ବରୁ ଅନେକ ପ୍ରାର୍ଥନା କରିଛନ୍ତି, ଏପରିକି 40 ଦିନ ଉପବାସ ପ୍ରାର୍ଥନା ବି କରିଛନ୍ତି ବାପ୍ତିସ୍ମ ନେଲା ପରେ। କୌଣସି ଜାଗାରେ ତାଙ୍କର ଝାଳ ରକ୍ତ ଟୋପା ପରି ପଡ଼ିବା ବିଷୟ ଲେଖାଯାଇ ନାହିଁ କି ମର୍ମାନ୍ତିକ ଦୁଃଖରେ ମଗ୍ନ ହେବା ବିଷୟ ଲେଖାଯାଇ ନାହିଁ। କିନ୍ତୁ ଏଠାରେ ଆମେ ଦେଖୁଛୁ, ଶତ୍ରୁ ହସ୍ତରେ ସମର୍ପିତ ହେବା ପୂର୍ବେ ଯୀଶୁ ଯେଉଁ ଦୁଃଖ ଭୋଗ କରିବା ପାଇଁ ଯାଉଥିଲେ, ଆଉ ସେଇଟା ପାଇଁ ସେ କ'ଣ କରୁଛନ୍ତି? ମର୍ମାନ୍ତିକ ଆଉ କ'ଣ କରୁଛନ୍ତି? ଦୁଃଖରେ ମଗ୍ନ ହେଉଛନ୍ତି। ଯେମିତି ମୁଁ କହୁଥିଲି, କଡ଼ା ପ୍ରହାର କରାଗଲା, ସେ ମର୍ମାନ୍ତିକ ଦୁଃଖରେ ଦୁଃଖିତ ହେଇନାହାନ୍ତି। ତାକୁ ଚାପୁଡ଼ା ମରାଗଲା, ମର୍ମାନ୍ତିକ ଦୁଃଖରେ ସେ ଦୁଃଖୀ ହେଇନାହାନ୍ତି। ତାଙ୍କ ମୁଖରେ ଛେପ ପକାଗଲା, ସେ ଆଉ ମର୍ମାନ୍ତିକ ଦୁଃଖରେ ଦୁଃଖୀ ହେଇନାହାନ୍ତି। ତାଙ୍କ ପିଠିରେ ବିଧା ମରାଗଲା, ସେ ମର୍ମାନ୍ତିକ ଦୁଃଖରେ ଦୁଃଖୀ ହେଇନାହାନ୍ତି। ତାଙ୍କ ମସ୍ତକରେ କଣ୍ଟା ଦ୍ୱାରା ଛେଦାଗଲା, ବିଦ୍ଧ କରାଗଲା, ତହିଁରେ ସେ ମର୍ମାନ୍ତିକ ଦୁଃଖ ଦୁଃଖ ହେଇନାହାନ୍ତି। ତାଙ୍କ ହାତ ପାଦରେ ମେଖ ମରାଗଲା, ସେ ମର୍ମାନ୍ତିକ ଦୁଃଖରେ ଦୁଃଖ ହେଇନାହାନ୍ତି। ତାଙ୍କର କକ୍ଷଦେଶରେ ବର୍ଚ୍ଛା ଦ୍ୱାରା ବିଧାଗଲା, ସେ ମର୍ମାନ୍ତିକ ଦୁଃଖରେ ଦୁଃଖ ହେଇନାହାନ୍ତି। କିନ୍ତୁ ତା ପୂର୍ବେ ସେ ମର୍ମାନ୍ତିକ ଦୁଃଖ ଦୁଃଖ, କାରଣ ଯେଉଁ ଉଦ୍ଦେଶ୍ୟ ନେଇ ପିତା ଈଶ୍ୱର ଆପଣା ପୁତ୍ର, ଅଦ୍ୱିତୀୟ ପୁତ୍ର ଯୀଶୁକୁ ପଠାଇଥିଲେ, ସେ ମୁଖ୍ୟ ଉଦ୍ଦେଶ୍ୟ ହେଲା ସମଗ୍ର ଜଗତର ମନୁଷ୍ୟମାନଙ୍କର ପାପ କ୍ଷମା କରିବା ନିମନ୍ତେ ଆଉ ଯୀଶୁକୁ ଆପଣାର ଜୀବନ ଦେବା ପାଇଁ ପଡ଼ିଥିଲା। ଏଣୁ ଏଠାରେ ଆମେ ଦେଖି ଯାଉଛୁ, ଯେ ତା ପୂର୍ବରୁ ସେ ଶରୀରରେ ଟିକେ ଆଉଜି ପଡ଼ି ଗୋଟିଏ ପ୍ରାର୍ଥନା କରିଥିଲେ, ପିତା, ଯଦି ତୁମର ଇଚ୍ଛା ଅଛି ତାହେଲେ ଏ ଦୁଃଖକୁ ଦୂର କର। ଏଇ ଯୋଉ କ୍ରୁଶ ବହିବା ପାଇଁ ଯାଉଛି, ଏଇ ଯୋଉ ମୃତ୍ୟୁବରଣ କରିବା ପାଇଁ ଯାଉଛି, ତାହାକୁ ତୁମେ କଣ କର, ଦୂର କର, କାରଣ ତାହା ଅସହ୍ୟ। କିନ୍ତୁ ସେ ଗୋଟେ କଥା କହିଲେ, ତଥାପି ବୋଲି ସେଠି ଲେଖା ହେଇଛି, ତଥାପି ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା। ଏହାର ଅର୍ଥ ହେଲା ଯେ ଯୀଶୁ କେବଳ ପିତାଙ୍କର ଇଚ୍ଛା ଅନୁସାରେ ସବୁ କାର୍ଯ୍ୟ କରୁଥିଲେ, ନିଜ ଇଚ୍ଛା ଅନୁସାରେ କୌଣସି କାର୍ଯ୍ୟ କରୁନଥିଲେ। ପୁତ୍ର ହେଲେ ସୁଦ୍ଧା ପିତାଙ୍କର ଅନୁମତି ଅନୁସାରେ କାର୍ଯ୍ୟ କରୁଥିଲେ। ପ୍ରିୟମାନେ, ଜଗତର ସମସ୍ତ ମାନବ ଜାତୀୟ ପାପକୁ ଯେତେବେଳେ ଆପଣା କାନ୍ଧରେ ବୋହିବା ଯାଉଛନ୍ତି, ଆଉ ସେତେବେଳେ ସେ ଗୋଟେ ଏଇ ପ୍ରକାର ପ୍ରାର୍ଥନା କଲେ। କ୍ରୁଶରେ ଯୋଉ ସପ୍ତ ବାଣୀ କହିଥିଲେ, ସେଇ ସପ୍ତ ବାଣୀ ଭିତରୁ ଗୋଟିଏ ବାଣୀ ହେଲା, ହେ ପିତା, ହେ ପିତା, ତୁମେ ମତେ କାହିଁକି ପରିତ୍ୟାଗ କଲ? ଅର୍ଥାତ୍ ଏଲି ଏଲୋହି ଲାମା ସବକ୍ଥାନି, କାହିଁକି ମତେ ପରିତ୍ୟାଗ କଲ? ପରମେଶ୍ୱର ଆପଣା ପୁତ୍ରକୁ ଛାଡ଼ିଦେଲେ, ଯଦ୍ୱାରା ଦେଶ ଯାକ 3 ଘଣ୍ଟା ପର୍ଯ୍ୟନ୍ତ ଅନ୍ଧକାର ହେଲା। ଆଉ ଲେଖାଯାଏ, ଏ ସୂର୍ଯ୍ୟ ଅନ୍ଧକାର ହେଇଗଲା। ଯୀଶୁ ଯେଉଁ ମନୁଷ୍ୟମାନଙ୍କର ପାପକୁ ଆପଣା ଅଙ୍ଗରେ, ଦେହରେ ନେଇଥିଲେ, ସୂର୍ଯ୍ୟ ମଧ୍ୟ ଦେଖି ସହ୍ୟ କରିପାରିଲା ନାହିଁ, ଆଖି ବନ୍ଦ କରିଦେଲା, ଯଦ୍ୱାରା ଏ ପୃଥିବୀ 3 ଘଣ୍ଟା ପର୍ଯ୍ୟନ୍ତ ଅନ୍ଧକାର ହେଇକି ରହିଥିଲା। ଏଡ଼େ ବଡ଼ ଜଘନ୍ୟ ପାପ, ଆମ ମନୁଷ୍ୟମାନଙ୍କର ସମସ୍ତ ପାପକୁ ସେ ଆପଣା ଉପରେ ନେଇଛନ୍ତି। ଏହି ସମୟରେ ଆମେ ଦେଖୁଛୁ ଯେ ଯୀଶୁଖ୍ରୀଷ୍ଟ ମର୍ମାନ୍ତିକ ଦୁଃଖରେ ମଗ୍ନ ହେଲେ। ପ୍ରିୟମାନେ, ଆଉ ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଯେତେବେଳେ ପିତା ଈଶ୍ୱର ଯୀଶୁଙ୍କୁ ଛାଡ଼ିଦେଲେ, ଆଉ ସେତେବେଳେ ଯୀଶୁ ଏହି ପ୍ରାର୍ଥନା କଲେ, ପିତା, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ଏହାର ଅର୍ଥ ହେଲା ଯେ ଯୀଶୁ ଖ୍ରୀଷ୍ଟ ପିତାଙ୍କର ସହଭାଗିତାକୁ ଗୁରୁତ୍ୱ ଦଉଥିଲେ। ପିତାଙ୍କର ସହଭାଗିତା ତାକୁ ପ୍ରାଧାନ୍ୟ ଥିଲା, ମୁଖ୍ୟ ଥିଲା। ପିତାଙ୍କର ଉପସ୍ଥିତି ତାକୁ ଦରକାର ଥିଲା। ପିତାଙ୍କ ବିନା, ପିତାଙ୍କ ଠାରୁ ଅଲଗା ହେଇକି ରହିବା ପାଇଁ ସେ ବିଲକୁଲ ଇଚ୍ଛା କଲେ ନାହିଁ। ଏଣୁ ପ୍ରଥମ ବିଷୟ ହେଉଛି, ଯୀଶୁ ଖ୍ରୀଷ୍ଟ ଅନେକ ବିଷୟ ଯୋଉ ଗୁରୁତ୍ୱ ଦେଲେ, ସେଇ ଗୁରୁତ୍ୱ ଦେବା ବିଷୟ ଠାରୁ ପ୍ରଥମ ବିଷୟ ହେଲା ପିତାଙ୍କର ସହଭାଗିତା, ପିତାଙ୍କ ସହିତ ସହଭାଗିତା। ପ୍ରିୟମାନେ, ଆଜି ମୋତେ ଏବଂ ଆପଣମାନଙ୍କ ଆବଶ୍ୟକତା ରହିଅଛି ଯେ ମୁଁ ଏବଂ ଆପଣମାନେ ମଧ୍ୟ ଆମମାନଙ୍କ ସ୍ୱର୍ଗୀୟ ପିତା ପରମେଶ୍ୱରଙ୍କ ସହିତ ସହଭାଗିତା କରିବା। ଏଇ ପିତାଙ୍କ ସହିତ ଆମର ସହଭାଗିତାକୁ ବଜାୟ ରଖିବା। ଆମେ ପିତାଙ୍କ ସହଭାଗିତାରୁ ଆମେ ଦୂରକୁ ଯିବା ନାହିଁ। ବାଇବଲର ଉଦାହରଣ ଅଛି, ଜଣେ ବ୍ୟକ୍ତିଙ୍କର ଦୁଇ ଜଣ ପୁତ୍ର ଥିଲେ। ଆଉ ସେଇ ଦୁଇ ଜଣ ପୁତ୍ର ମଧ୍ୟରୁ ସାନ ପୁଅ ଆପଣା ପିତାଙ୍କୁ କହିଥିଲେ, ବାପା, ମୋର ଭାଗରେ ଯାହା ଅଛି ତାହା ମୋତେ ଦେଇଦିଅ। ବାପା ଅନେକ ବୁଝାଇଲେ, ସେ ବୁଝିଲା ନାହିଁ। ଆଉ ବାଧ୍ୟ ହେଇକି ତାର ଭାଗ ତାକୁ ଦେଇଦେଲେ। ଆଉ ଦେଲା ପରେ ବା ପୁଅ ବାପାଙ୍କର ଯାହା ସମ୍ପତ୍ତି ଦେଲା ପରେ ସେ ବିଦେଶକୁ ଚାଲିଗଲା। ଆଉ ଗଲା ପରେ ସେ କଣ କଲା? ତାର ନିଜ ଇଚ୍ଛା ଅନୁସାରେ ଆଉ ଆପଣାର ଜୀବନ ବ୍ୟତୀତ କଲା। ପିତାଙ୍କ ଠାରୁ ବିଚ୍ଛେଦ ହୋଇ ଦୂରକୁ ଯାଇ ଶାରୀରିକ ପିତାଙ୍କ ଠାରୁ ଦୂରେଇ ଗଲା ଏବଂ ଆତ୍ମିକ ପିତା ଠାରୁ ମଧ୍ୟ ସେ ଦୂରେଇ ଗଲା। ଆଉ ତା ଜୀବନରେ ଆଉ କଦର୍ଯ୍ୟ କର୍ମ ସବୁ କଲା, ଯଦ୍ୱାରା ଦିନ ଆସିଲା ଆଉ ସେ ପତନ ହେବାକୁ ଲାଗିଲା। ଲେଖାଯାଏ, ତା ଖାଇବାକୁ ମିଳିଲା। ଆଉ ଏ ପ୍ରକାର ଲେଖାଯାଏ, ସେ ମୋ ସ୍ମରଣ କଲା, ମୋର ବାପାଙ୍କ ଘରେ ଅନେକ ଖାଦ୍ୟ ଅଛି, ବଳି ପଡୁଛି, ତା ପଶୁମାନଙ୍କୁ ଦିଆଯାଉଛି, ମୁଁ ଏଠାରେ ଭୋକରେ ଅଛି। ଆଉ ସେଇ ମୁହୂର୍ତ୍ତରେ ସେ ଗୋଟେ ନିର୍ଣ୍ଣୟ ନେଲା ଯେ ମୁଁ ଆଉ ଏ ସ୍ଥାନରେ ରହିବା ଉଚିତ ନୁହଁ। ଯଦି ରହିବି ମୋର ପତନ ହେଇଯିବ। ଆଉ ମୁଁ ଯିବି, ମୋର ବାପାଙ୍କୁ କହିବି, ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ଆଉ ତୁମ ବିରୁଦ୍ଧରେ ପାପ କରିଛି। ମୁଁ ଈଶ୍ୱରଙ୍କର କଥା ମାନି ନାହିଁ କି ତୁମର କଥା ମଧ୍ୟ ମୁଁ ମାନି ନାହିଁ। ଆଉ ସେ ସମୟରେ ପିତା ବାପା ତାକୁ କଣ କଲେ? ଆଲିଙ୍ଗନ କଲେ। ଆପଣା ଦାସମାନଙ୍କୁ କହିଲେ, ଆଉ ନିଅ, ୟାର ବାଳ ସବୁ କାଟି ପକାଅ, ଆଗ ପାଣିରେ ଗାଧେଇ ଦିଅ, ନୂଆ ବସ୍ତ୍ର ଆଣିକି ପିନ୍ଧାଅ, ନୂଆ ଜୁତାକୁ ପରିଧାନ କରାଅ, ନୂତନ ମୁଦ୍ରିକା ପ୍ରଦାନ କର, ଏଇ ପ୍ରକାର ଭୋଜର ଆୟୋଜନ କର। ଅନେକ ବିଷୟ ସେ କଲେ। କାରଣ ସେ ବାପାଙ୍କ ଠାରୁ ଦୂରକୁ ଚାଲି ଯାଇଥିଲା, ବର୍ତ୍ତମାନ ବାପାଙ୍କ ପାଖକୁ ଆସିକରି ସେ ପୁନର୍ବାର ସେ ସହଭାଗିତା ପାଇପାରୁଛି। ଏଣୁ ପ୍ରଥମ ବିଷୟ ହେଉଛି କ'ଣ ନା, ପିତାଙ୍କର ସହଭାଗିତା ଆମକୁ ନିହାତି ଦରକାର। ପିତା ମାତା ଥିଲେ ଗୋଟେ ଆମ ପରିବାର, ଆମର ଜୀବନ ଗୋଟେ ଅନ୍ୟ ପ୍ରକାର ହେଇଥାଏ। ପିତା ମାତା ଆମକୁ ଛାଡ଼ି ଚାଲିଗଲା ପରେ ଆମେ ଟିକେ ଏକୁଟିଆ ଅନୁଭବ କରୁ। ପିତା ମାତା ମାନେ ବୁଢ଼ା ବୁଢ଼ୀ ହେଇଗଲେ ମଧ୍ୟ, କିଛି ନ କଲେ ମଧ୍ୟ, ତାକେ ଖାଲି ରହିଲେ ଗୋଟେ ସେଇଟା ଗୋଟେ ଅଲଗା ପ୍ରକାର ଉପସ୍ଥିତି ଗୃହ ମଧ୍ୟରେ ଆସିଥାଏ। ପିତା ମାତାଙ୍କ ବିନା ଗୃହ ଟିକେ ନିଜ ଇଚ୍ଛା ଅନୁସାରେ ଚାଳିତ ହୋଇଯାଏ। ଏଣୁ ପିତାଙ୍କର ନିହାତି ଆବଶ୍ୟକତା। ଏଣୁ ମୁଁ ଆଉଥରେ କହିବି, ଯୀଶୁ ଖ୍ରୀଷ୍ଟ ମର୍ମାନ୍ତିକ ଦୁଃଖରେ ମଗ୍ନ ହେଲେ। କେତେବେଳେ? ଆଉ ଯେତେବେଳେ ସେ ସମଗ୍ର ଜଗତର ପାପର ଭାରକୁ ଆପଣା ଉପରେ ନେଉଛନ୍ତି ସେତେବେଳେ। ଏଥିପାଇଁ ପରମେଶ୍ୱର ତାକୁ ଛାଡ଼ିଦେଲେ। ଆଉ ଯେତେବେଳେ ସେ ପୁନର୍ବାର ପ୍ରାର୍ଥନା କଲେ, କାହିଁକି ମୋତେ ଛାଡ଼ିଦେଲେ ପ୍ରଭୁ ପିତା? ଆଉ ପ୍ରଭୁ ପିତା ପରମେଶ୍ୱର କ'ଣ କରୁଛନ୍ତି? ତାଙ୍କୁ ପୁନର୍ବାର ଗ୍ରହଣ କରୁଛନ୍ତି। ହାଲେଲୁୟା। ତେଣୁ ବର୍ତ୍ତମାନ ମଣ୍ଡଳୀ ଆଜି ଏ ବିଷୟରେ ଜାଣିନାହିଁ। ଏଣୁ ପିତାଙ୍କ ସହଭାଗିତାରୁ ଆଉ ଆପଣାକୁ ଦୂରରେ ଆଜି ଯାଉଛନ୍ତି। ଅନ୍ୟକୁ କ୍ଷମା ଦିଅନ୍ତି ନାହିଁ, ପାପରେ ପୂର୍ଣ୍ଣ ଜୀବନଯାପନ କରନ୍ତି। ଏଣୁ ଈଶ୍ୱରଙ୍କ ଠାରୁ ଆପଣା ସମ୍ପର୍କକୁ ବିଚ୍ଛିନ୍ନ କରିଦେଇଛନ୍ତି। ତେଣୁ ଯୀଶୁଙ୍କ ବିଷୟରେ ଆମେ ଦେଖୁଛୁ ଯେ ଜଗତର ପାପକୁ ଆପଣାଇଥିବାରୁ ପିତାଙ୍କର ସହଭାଗିତାରୁ ଯୀଶୁଙ୍କୁ ବିଚ୍ଛିନ୍ନ ହେବାକୁ ପଡ଼ିଲା ବା ମର୍ମାନ୍ତିକ ହୋଇ ପଡ଼ିଲା। ଆମେ କ'ଣ ଯୀଶୁଙ୍କ ପରି ମର୍ମାନ୍ତିକ ହୋଇ ପ୍ରାର୍ଥନା କରୁଛୁ କି? ଯୀଶୁ କ୍ରୁଶ ଚଢ଼ିବା ସମୟ ଯେ ପ୍ରକାର କହିଥିଲେ, "ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ମୋତେ କାହିଁକି ପରିତ୍ୟାଗ କଲ?" ପ୍ରିୟମାନେ, ଆମେ ଦେଖୁ ପ୍ରଭୁ ଯୀଶୁ ଯେତିକି ପ୍ରାର୍ଥନା କରିଛନ୍ତି, ସବୁ ପ୍ରାର୍ଥନାର ଉତ୍ତର ପାଇଥିଲେ, କିନ୍ତୁ ଏଇ ପ୍ରାର୍ଥନାର ଉତ୍ତର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାଇନାହାନ୍ତି। ଠିକ ଅଛି, ମୁଁ ଦୂର କରିଦେଉଛି ପାନପାତ୍ର, ଏ ଦୁଃଖକୁ ମୁଁ ଦୂର କରିଦେଉଛି, ଏଇ ପ୍ରକାର ଉତ୍ତର ପିତା ପରମେଶ୍ୱର ପୁତ୍ରକୁ ଦେଇନାହାନ୍ତି। କିନ୍ତୁ ଏଥି ପୂର୍ବରୁ ଯେତେ ବି ପ୍ରାର୍ଥନା କରିଛନ୍ତି ଯୀଶୁ ଖ୍ରୀଷ୍ଟ, ସବୁ ପ୍ରାର୍ଥନାର ଉତ୍ତର ଯୀଶୁ ପାଇଛନ୍ତି। ହାଲେଲୁୟା। ଏଣୁ ଏଟା ଆମେ ଦେଖୁଛୁ ଯେ ଆଜି ଆମମାନଙ୍କର ସହଭାଗିତା କାହା ସହିତ ଅଛି? ବର୍ତ୍ତମାନ ମୋର ଏବଂ ଆପଣମାନଙ୍କର ସହଭାଗିତା କାହା ସହିତ ଅଧିକ ଅଛି? କେଉଁ ବିଷୟରେ ଆମେ ଅଧିକ ସହଭାଗିତା କରୁଛୁ? ଆଜି ମଣ୍ଡଳୀ ଲୋକ କମ ଥିବାର କାରଣ, ମଣ୍ଡଳୀରେ ଠିକ ସମୟରେ ପ୍ରାର୍ଥନା ନ ଆସିବାର କାରଣ, ଏହା ପ୍ରକାଶ କରେ ପିତାଙ୍କର ଉପସ୍ଥିତି, ପିତାଙ୍କର ସହଭାଗିତାକୁ ପ୍ରିୟ ମଣନ୍ତି ନାହିଁ। ଧନ୍ୟ ସେମାନେ ଯେଉଁମାନେ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ସହଭାଗିତାକୁ ପ୍ରିୟ ମଣନ୍ତି, ପିତାଙ୍କର ଉପସ୍ଥିତିକୁ ସର୍ବଦା ଆପଣା ହୃଦୟରେ ବଜାୟ ରଖନ୍ତି, ସେମାନେ ଧନ୍ୟ। ଏଥିପାଇଁ ମୁଁ ଏବଂ ଆପଣମାନେ ଟିକେ ଚିନ୍ତା କରିବା, ଆଜି ଆମର ସହଭାଗିତା ଅଧିକ କାହା ସହିତ ଅଛି? କଣ ଆମର ସୃଷ୍ଟିକର୍ତ୍ତା ପିତା ପରମେଶ୍ୱରଙ୍କ ସହିତ ନା ଅନ୍ୟ କାହା ସହିତ ଅଧିକ ସହଭାଗିତା କରୁଛୁ? ଏଇ ଯୀଶୁ ଦିନ ରାତି ଆପଣା ପିତାଙ୍କ ସହ ସହଭାଗିତା ରଖିଥିଲେ, କିନ୍ତୁ ଜଗତର ପାପକୁ ଆପଣା ଉପରେ ନେବା ଦ୍ୱାରା ଆଜି ପରମେଶ୍ୱରଙ୍କ ଠାରୁ ପରିତ୍ୟକ୍ତ ହେଉଛନ୍ତି। ଏଥିପାଇଁ ସେ ପ୍ରାର୍ଥନା କରୁଛନ୍ତି, ମୋତେ କାହିଁକି ପରିତ୍ୟାଗ କଲ ପିତା? ମାନେ ଗୋଟିଏ ମୁହୂର୍ତ୍ତ ମଧ୍ୟ ପିତାଙ୍କ ଠାରୁ ଅଲଗା ହେବା ପାଇଁ ସେ ଇଚ୍ଛା କରୁନାହାନ୍ତି। ପିତାଙ୍କ ସହିତ ଜଡ଼ିତ ହୋଇ ପିତାଙ୍କ ଇଚ୍ଛା ଅନୁସାରେ କର୍ମ କରିବା ପାଇଁ ପୁତ୍ର ଯୀଶୁ ଖ୍ରୀଷ୍ଟ ଆଉ ସେ କାର୍ଯ୍ୟ କରୁଛନ୍ତି। ଏଣୁ ପ୍ରଥମ ପଏଣ୍ଟ ହେଲା ଯେ ପିତାଙ୍କ ସହଭାଗିତାକୁ ଗୁରୁତ୍ୱ ଦେବା। ଆମେ ମଧ୍ୟ ଯୀଶୁଙ୍କ ପରି ପିତାଙ୍କର ସହଭାଗିତାକୁ ଗୁରୁତ୍ୱ ଦେବାକୁ ହେବ। କଣ ଆଜି ଆମର ସହଭାଗିତା ପିତାଙ୍କ ସହିତ ଘନିଷ୍ଠ ଅଛି କି, ନା ଜଗତ ସହିତ, ନା ଶୈତାନ ସହିତ, ନା ଅନ୍ୟାନ୍ୟ ବିଷୟ ସହିତ ଆମ ସହଭାଗିତା ଅଧିକ ରହିଛି? ଏ ଆମେ ସମସ୍ତେ ନିଜେ ନିଜେ ଆମେ ଚିନ୍ତା କରିବା। ଦ୍ୱିତୀୟ ବାକ୍ୟ ପାଠ କରିବା କରନ୍ତୁ। ମାଥିଉ ସୁସମାଚାର, ସମସ୍ତେ ଜାଣିଲା ବାକ୍ୟ, 4 ପର୍ବ 3 ପଦ ଏବଂ 4 ପଦ। ମାଥିଉ ଲିଖିତ ସୁସମାଚାର 4 ପର୍ବ, ପଦ ସଂଖ୍ୟା 3 ଏବଂ 4।
ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡ଼ାକ ରୋଟି ହେବା ପାଇଁ ଆଜ୍ଞା ଦିଅ। କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ।
ଲେଖା ଅଛି, ମନୁଷ୍ୟ ରୋଟିରେ ନାହିଁ, କିନ୍ତୁ ଈଶ୍ୱରଙ୍କ ମୁଖ ନିର୍ଗତ ବାକ୍ୟରେ କ'ଣ ହବ? ବଞ୍ଚିବ। ହାଲେଲୁୟା। ସମସ୍ତେ କହିବା ଟିକେ ହାଲେଲୁୟା।
ହାଲେଲୁୟା।
ଆଉ ଥରେ କହିବା ହାଲେଲୁୟା।
ହାଲେଲୁୟା।
ଯୀଶୁ ନିଜେ କହୁଛନ୍ତି, ମନୁଷ୍ୟ ରୋଟିରେ ବଞ୍ଚିବ ନାହିଁ। ଆମର ଗାଁରେ ଆଉ ଜୟପୁର ବର୍ତ୍ତମାନ ନୂଆ ହସ୍ପିଟାଲ ହେଲା, ତା ପୂର୍ବରୁ ଯେଉଁ ପୁରୁଣା ହସ୍ପିଟାଲ ଥିଲା, ଆଉ ସେଇ ସମୟର ଘଟଣା। ଆଉ ଆମ ଗ୍ରାମରେ ଗୋଟିଏ ପରିବାରର ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ସେମାନେ ପଲିଟିକାଲ ଲିଡର ହେଲେ। ସ୍ତ୍ରୀ ହେଲା ସରପଞ୍ଚ, ସ୍ୱାମୀ ହେଲା ଜିଲ୍ଲା ପରିଷଦ। ଆଉ ଦିନ ଆସିଲା, ଆଉ ସେ ଜିଲ୍ଲା ପରିଷଦ ହେବା ଦ୍ୱାରା, ତା ସ୍ତ୍ରୀ ସରପଞ୍ଚ ହେବା ଦ୍ୱାରା ସେମାନେ ଅନେକ ଅର୍ଥ, ସେମାନେ ଟଙ୍କା ସେମାନେ ଆଉ ରୋଜଗାର କରିପାରିଲେ। ଏଇ ମୁହୂର୍ତ୍ତରେ ତାଙ୍କର ଏଇ ସରପଞ୍ଚ ଏବଂ ଜିଲ୍ଲା ପରିଷଦର ସମୟ କାଳରେ ଆଉ ସ୍ୱାମୀ କ'ଣ କରୁଛନ୍ତି? ମଦ୍ୟପାନ ଆସକ୍ତ ହେଲେ। ଆଉ ଏତେ ମଦ୍ୟପାନ କଲେ ଯେ ସ୍ତ୍ରୀ କ'ଣ କଲେ? ତାଙ୍କୁ ମନା କଲେ, ଦେଖ, ତମେ ଜଣେ ଜିଲ୍ଲା ପରିଷଦ, ମୁଁ ଜଣେ ସରପଞ୍ଚ, ଏଇ ପ୍ରକାର ହେବାଟା ଭଲ ନୁହେଁ, ତେଣୁକରି ତାହା ଆଉ କରନି। କିନ୍ତୁ ତାର ସ୍ୱାମୀ ତା ସ୍ତ୍ରୀର କଥା ମାନିଲେ ନାହିଁ। ସେ ମଦ୍ୟପାନ କରିଚାଲିଲା, କରିଚାଲିଲା, ପରିବାର ମଧ୍ୟ ଝଗଡ଼ା ମଧ୍ୟ ଟିକେ ହେଲା। ଆଉ ଶେଷରେ ସେ ସରପଞ୍ଚ, ସେ ସ୍ତ୍ରୀ ଖାଇବାଟା ବନ୍ଦ କରିଦେଲେ, ଖାଇବାଟା ବନ୍ଦ କରିଦେଲେ। ତାର ବଡ଼ ପୁଅ ଯାଇ ବୁଝାଉଛି, ମା ଭାତ ଖାଅ, ଖାଦ୍ୟ କାହିଁ ଖାଉନ? ତାର ସାନ ପୁଅ ଯାଇ ବୁଝାଉଛି, ମା ଭାତ ଖାଅ, ତମେ କାହିଁକି ଖାଉନ? ବୋହୂମାନେ ବୁଝାଉଛନ୍ତି, ଝିଅମାନେ ବୁଝାଉଛନ୍ତି, ଖାଦ୍ୟ ଖାଅ, ଖାଦ୍ୟ ଖାଅ। ସେ ଖାଦ୍ୟ ଖାଇଲା, ବିଲକୁଲ ଖାଇଲା ନାହିଁ ଖାଦ୍ୟ। ଶେଷରେ ଦୁର୍ବଳ ହେଇ ପଡ଼ିଲା। ପୁଅମାନେ ହଇରାଣ ହେଇଗଲେ। ସ୍ୱାମୀ କ'ଣ କଲା? ଚାଲ ଆମକୁ ହସ୍ପିଟାଲ ନେଇକି ଯିବା। ତାକୁ ହସ୍ପିଟାଲ ନେଲେ। ଡକ୍ଟର ବି ବୁଝାଇଲେ, ଖାଦ୍ୟ ଖାଅ, ଖାଇଲା ନାହିଁ। ସାଲାଇନ କାମ ଦେଲା ନାହିଁ, ଔଷଧ କାମ ଦେଲା ନାହିଁ, କିଛି ମଧ୍ୟ କାମ ଦେଲା ନାହିଁ। ତାର ପ୍ରାଣ ଚାଲିଗଲା, ସେ ମୃତ୍ୟୁବରଣ କଲା। ଆଉ ସେ ପରିବାର ମଧ୍ୟ ଦେଖା। କହିବା ଅର୍ଥ, ଯଦି ଆମେ ଖାଇବା ନାହିଁ ତାହେଲେ ମରିବା, ଯଦି ଆମେ ବଞ୍ଚିବାର ଅଛି ତାହେଲେ ଖାଇବାକୁ ହବ। ଆଉ ଅନେକ ପରିବାରରେ ଆଉ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଥାଏ। ତାଙ୍କର ସମ୍ବଳ ଅନୁସାରେ, ଶକ୍ତି ଅନୁସାରେ, ଅର୍ଥର ଆଉ ସମ୍ବଳ ଅନୁସାରେ ସେମାନେ କ'ଣ କରନ୍ତି? ଖାଦ୍ୟର ଆୟୋଜନ କରନ୍ତି ନିଜର ସ୍ୱାସ୍ଥ୍ୟ ଭଲ ରହିବା ପାଇଁ। ବିଭିନ୍ନ ପ୍ରକାର ପ୍ରୋଟିନ୍, ବିଭିନ୍ନ ପ୍ରକାର ଭିଟାମିନ୍, ବିଭିନ୍ନ ପ୍ରକାର ଫସଫରସ୍ ଆଉ କ୍ୟାଲସିୟମ ରହିବା ଖାଦ୍ୟ ଯାକ ସେମାନେ କ'ଣ କରନ୍ତି? ଆୟୋଜନ କରି ଖାଆନ୍ତି। ଆଉ ନଥିବା ଲୋକ ତାର ଅନୁସାରେ, ରୋଜଗାର ଅନୁସାରେ ସେ ଖାଇଥାଏ। କହିବା କଥା ହେଲା, ବଞ୍ଚିବା ନିମନ୍ତେ ଆମେ ଯାହା ବି ହଉ ଖାଇବାକୁ ପଡ଼ିବ। କିନ୍ତୁ ଯୀଶୁ କହୁଛନ୍ତି, ମନୁଷ୍ୟ ଖାଦ୍ୟରେ ବଞ୍ଚିବ, ମରିବ। ନ ଖାଇଲେ ସେ ମରିବ। କିନ୍ତୁ କେମିତି ବଞ୍ଚିବ? ଈଶ୍ୱରଙ୍କର ବାକ୍ୟରେ ବଞ୍ଚିବ, ଖାଦ୍ୟରେ ନାହିଁ। ଯୀଶୁ ସବୁବେଳେ ଆତ୍ମିକ ବିଷୟ କ'ଣ କରନ୍ତି? ପ୍ରକାଶ କରନ୍ତି। ତେଣୁ ଏଠାରେ ଆମେ ଦେଖିପାରୁଛୁ ଯେ ଦ୍ୱିତୀୟ ବିଷୟ ହେଲା, ଯୀଶୁ ଖ୍ରୀଷ୍ଟ ଜଗତର ଖାଦ୍ୟ, ଜଗତର ଅନେକ ବିଷୟ ଅପେକ୍ଷା ଆଉ ଈଶ୍ୱରଙ୍କର ବାକ୍ୟ ଗୁରୁତ୍ୱ ଦେଉଥିଲେ। ସମସ୍ତେ କହିବା ହାଲେଲୁୟା।
ହାଲେଲୁୟା।
ଶୈତାନ ଆଉ କ'ଣ କରୁଛି? ଯୀଶୁଙ୍କ ପାଖକୁ ଯାଉଛି। କେତେବେଳେ? ଯେତେବେଳେ ଯୀଶୁ ଖ୍ରୀଷ୍ଟ ଦୀର୍ଘ 40 ଦିନ 40 ରାତ୍ରି ଉପବାସ କରିସାରିଲା ପରେ ଆଉ ସେ ପ୍ରାନ୍ତରକୁ ଗଲେ ଆଉ ସେବା କାର୍ଯ୍ୟ କରିବା ପାଇଁ ସେ ଆଉ ବାହାରୁଛନ୍ତି। ଆଉ ସେତେବେଳେ ଇବଲିସ ଶୈତାନ ଯାଇ ଯୀଶୁଙ୍କୁ ପରୀକ୍ଷା କରି କହୁଛି, ତମେ ତ ଦୀର୍ଘ 40 ଦିନ 40 ରାତ୍ରି ନ ଖାଇ ନ ପିଇକି ତମେ ବଞ୍ଚିଛ। ବର୍ତ୍ତମାନ ତମର ପ୍ଲାନ୍ ହେଲା, ପ୍ରାର୍ଥନା କରୁଥିଲ, ମୁଁ ସୁସ୍ଥ କରିବାକୁ ହବ, ଅନେକ ଗ୍ରାମକୁ ଯିବାକୁ ହବ, ଈଶ୍ୱରଙ୍କ ରାଜ୍ୟ ବିଷୟରେ ଘୋଷଣା କରିବାକୁ ହବ, ଏ ବିଷୟ ମୁଁ ଶୁଣୁଥିଲି, ଦେଖୁଥିଲି, ମୁଁ ଜାଣୁଥିଲି। ତେଣୁକରି ତମେ ଅନେକ ଗ୍ରାମରେ ଭ୍ରମଣ କରିବାକୁ ହବ। ବର୍ତ୍ତମାନ ତମ ପାଖରେ ଖାଦ୍ୟ ନାହିଁ, ତମ ଶରୀର ପେଟରେ ଖାଦ୍ୟ ନାହିଁ, ତମେ ଖାଦ୍ୟ ଖାଇଲେ ଯାଇକି ତମେ ଚାଲିପାରିବ, ବୁଲି ପାରିବ, ତମେ ସେବା କାର୍ଯ୍ୟ କରିପାରିବ। ଏଥିପାଇଁ ତମେ କଣ କର? ତମେ ଈଶ୍ୱରଙ୍କର ଶକ୍ତି ପ୍ରାପ୍ତ ବ୍ୟକ୍ତି। ଏଥିପାଇଁ ତମେ ଆଦେଶ ଦିଅ, ଏଇ ପଥର ଗୁଡାକ ରୋଟି ହେବ। ଆଉ ରୋଟି ହେଲେ ତମେ ଖାଦ୍ୟ ଖାଇବ, ଖାଦ୍ୟ ଖାଇଲେ ତମକୁ ବଳ ମିଳିବ, ସ୍ୱାସ୍ଥ୍ୟ ମିଳିବ, ତମେ ଆରାମରେ ସେବା କାର୍ଯ୍ୟ କରିବ। ଆଉ ଏଇ କଥାରେ ଯୀଶୁ ରାଜି ହେଲେ। ଆମେ ହେଲେ ରାଜି ହେଇଯାଇଥାନ୍ତୁ, ଠିକ କଥା, ଖାଲି ଖାଇଲୁ, ପିଇଲୁ, ଶକ୍ତି ତ ମିଳିଛି, କହିଲେ ରୋଟି ହେବ, ଖାଇଲେ ଚାଲି ହେବ, ସେବା କରିବ। କିନ୍ତୁ ସେ ଶୈତାନର କଥାକୁ ନିଜ ହୃଦୟରେ ସ୍ଥାନ ଦେଲେ। ଆଉ ସେ କହିଲେ, ମନୁଷ୍ୟ ରୋଟିରେ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ଲେଖା ଅଛି, କଣ ହେବ? ସେ ବଞ୍ଚିବ। ଏହାର ଅର୍ଥ ହେଉଛି କଣ? ଏଇ ଦିନ ମାନଙ୍କରେ ମତେ ଏବଂ ଆପଣମାନଙ୍କୁ ବାକ୍ୟର ଆବଶ୍ୟକତା ରହିଅଛି। ଖାଦ୍ୟ ତ ଆମେ ଖାଉଛୁ, ପିଉଛୁ, ରୋଜଗାର କରୁଛୁ, ଟଙ୍କା ଆୟୋଜନ କରୁଛୁ, ଆମେ ଖାଉଛୁ, ପିଉଛୁ ଶରୀର ପାଇଁ। କିନ୍ତୁ ବାକ୍ୟ ଆଜି ଆମେ କେତେ ଆମେ ପଢୁଛୁ? ବାକ୍ୟ ଆମେ କେତେ ଆମେ ଶୁଣୁଛୁ? ବାକ୍ୟ ଆମେ କେତେ ଆମେ ଧ୍ୟାନ କରୁଛୁ? ବାକ୍ୟ ଆମେ କେତେ ମାନୁଛୁ? ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ମୁଖ ବାକ୍ୟକୁ ସେ କଣ କରୁଥିଲେ? ଗୁରୁତ୍ୱ ଦେଉଥିଲେ, ଇମ୍ପୋର୍ଟାଣ୍ଟ ଦେଉଥିଲେ। ଆଜିକାର ମଣ୍ଡଳୀ ମଧ୍ୟରେ ଆଜି ବାକ୍ୟ ଗୁରୁତ୍ୱ ନ ଦେବା ଦ୍ୱାରା ମଣ୍ଡଳୀ ସୁପ୍ତ ଅବସ୍ଥାକୁ, ମଣ୍ଡଳୀ ଦୁର୍ବଳ ଅବସ୍ଥାକୁ, ମଣ୍ଡଳୀ ଶିଥିଳ ଅବସ୍ଥାକୁ, ମଣ୍ଡଳୀ ଆଜି ଈଶ୍ୱର ଦୂରେଇ ଚାଲି ଯାଉଛି ବାକ୍ୟ ବିହୁନୀ ଜୀବନଟା। ଏଥିପାଇଁ ମୋ ପାଇଁ, ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଈଶ୍ୱରଙ୍କର ଜୀବନ୍ତ ବାକ୍ୟ, ଯାହାକି ଆଜି ମୋର ଏବଂ ଆପଣମାନଙ୍କ ହସ୍ତରେ ଦିଆଯାଇଛି। ଆଉ କୌଣସି ଧର୍ମରେ ସମସ୍ତଙ୍କ ହାତରେ ଶାସ୍ତ୍ର ନଥିବ। ଯଦି ଦେଖିବାକୁ ଗଲେ ତ ମୁସଲମାନଙ୍କ ହସ୍ତରେ ସ୍ତ୍ରୀମାନଙ୍କୁ ଟୋଟାଲି ଏଲାଉ ନାହିଁ କୋରାନ। କିନ୍ତୁ ଆମର ବାଇବଲ ସମସ୍ତଙ୍କ ପାଖରେ, ବୁଢ଼ା ବୁଢ଼ୀ, ପୁଅ ଆଉ ଯୁବା ଯୁବତୀ, ପ୍ରତ୍ୟେକ ପରିବାର ପିତା ମାତା, ପୁଅ ଝିଅ ସମସ୍ତଙ୍କ ପାଖରେ। ଚର୍ଚ୍ଚ ମାନଙ୍କରେ ସମସ୍ତ ପିଲାମାନଙ୍କୁ ଛୋଟ ଛୋଟ ବାଇବଲ ଦେଇକି ବି ନେଇକି ଆସିଥାନ୍ତି, ଶିଖାଇଥାନ୍ତି ବାଇବଲ, ବାଇବଲ, ବାଇବଲ। ଈଶ୍ୱରଙ୍କର ବାକ୍ୟ ଆଜି ମତେ ଏବଂ ଆପଣମାନଙ୍କୁ ଯଥେଷ୍ଟ ପରିମାଣରେ ଦିଆଯାଇଛି। ଏହାକୁ ଆମେ ଦୈନିକ ପାଠ କରିବା, ଏହାକୁ ଆମେ ଶ୍ରବଣ କରିବା, ଏହାକୁ ଆମେ ଧ୍ୟାନ କରିବା, ଏହାକୁ ଆମେ ଗ୍ରହଣ କରିବା, ଏହାକୁ ଆମେ କଣ କରିବା? ଆମେ ଅନ୍ୟମାନଙ୍କୁ ମଧ୍ୟ ବଣ୍ଟନ କରିବା। କାରଣ ଈଶ୍ୱରଙ୍କର ବାକ୍ୟ ରୂପ ଖାଦ୍ୟ ଆମ ପ୍ରତ୍ୟେକଙ୍କ ଆବଶ୍ୟକତା ରହିଛି। ଆମର ଆତ୍ମାର ପରିତ୍ରାଣ ନିମନ୍ତେ, ଆମର ଆତ୍ମାର ଉଦ୍ଧାର ନିମନ୍ତେ, ଆମର ଆତ୍ମା ନରକରୁ ରକ୍ଷା ପାଇବା ନିମନ୍ତେ ଆଜି ଈଶ୍ୱରଙ୍କର ବାକ୍ୟ ରୂପ ଖାଦ୍ୟ ଆମକୁ ନିହାତି ଆବଶ୍ୟକତା ରହିଛି। ଏଥିପାଇଁ ଦ୍ୱିତୀୟ ବିଷୟ ହେଲା, ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ବାକ୍ୟକୁ ତାଙ୍କ ଜୀବନରେ କଣ ଦେଇଥିଲେ? ପ୍ରାଧାନ୍ୟ ଦେଇଥିଲେ। ଦ୍ୱିତୀୟ ବିଷୟ ପାଠ କରିବା, ଯାହା ଲେଖାଯାଏ ଯୋହନ ଲିଖିତ ସୁସମାଚାର। ଏଥିପାଇଁ ଯୀଶୁଖ୍ରୀଷ୍ଟ ଶୈତାନର ବାକ୍ୟକୁ ମାନିଲେ ନାହିଁ, ପିତାଙ୍କର ବାକ୍ୟ ମାନିଲେ। 13 ପର୍ବ ତାର 34 ଏବଂ 35 ପଦ। ଯୋହନ ଲିଖିତ ସୁସମାଚାର 13 ପର୍ବ ତାର 34 ଏବଂ 35 ପଢ଼ନ୍ତୁ, କଣ ଲେଖା ହେଇଛି?
ତୁମ୍ଭେମାନେ ପରସ୍ପରକୁ ପ୍ରେମ କର।
ତୁମ୍ଭେମାନେ ପରସ୍ପରକୁ ପ୍ରେମ କର।
ଏହି ନୂତନ ଆଜ୍ଞା ମୁଁ ତୁମ୍ଭମାନଙ୍କୁ ଦେଉଅଛି।
ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି।
ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି,
ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି,
ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର।
ଆଉ ତୁମେମାନେ ମଧ୍ୟ ସେହିପରି ପରସ୍ପରକୁ କଣ କର? ପ୍ରେମ। ପ୍ରିୟମାନେ, ଆପଣମାନେ କୌଣସି ଚର୍ଚ୍ଚକୁ ଯିବେ, ତାହେଲେ ଆପଣମାନଙ୍କୁ କେହି କେହି ପଚାରି ପାରନ୍ତି। କଣ ବୋଲି ପଚାରି ପାରନ୍ତି? ଆପଣ ପରଭାଷାରେ ପ୍ରାର୍ଥନା କରୁଛନ୍ତି କି? ଆଉ ଯେଉଁମାନେ ପରଭାଷାରେ ପ୍ରାର୍ଥନା କରନ୍ତି, ସେମାନେ କହନ୍ତି, ହଁ, ମୁଁ କରୁଛି। ଆହୁରି କେହି କେହି ପଚାରି ପାରନ୍ତି, ଆପଣ ଆପଣଙ୍କର ଇନକମର, ଆୟର ଦଶମାଂଶ କଣ ଦଉଛନ୍ତି କି? ସେଇ ସମୟରେ ତାର ଉତ୍ତର ଯଦି ଆପଣମାନେ ଦଉଥିଲେ, ଦଉଛି ବୋଲି କହିବେ, ଦେଉନାହାନ୍ତି ତାହେଲେ ନାଇଁ ବୋଲି କହିବେ। କିନ୍ତୁ ଏଇଟା ଆମେ ଦେଖୁଛୁ, ଆପଣମାନଙ୍କୁ ପରମେଶ୍ୱର ପଚାରୁଛନ୍ତି, କୌଣସି ଚର୍ଚ୍ଚ ଲୋକ ନୁହେଁ, ପରମେଶ୍ୱର ପଚାରୁଛନ୍ତି। କଣ ପଚାରୁଛନ୍ତି? ମୁଁ ଯେପରି ତୁମକୁ ପ୍ରେମ କଲି, ତୁମେ କଣ ସେହିପରି ଅନ୍ୟକୁ ପ୍ରେମ କରୁଛ କି? ସେଇ ସମୟରେ ମୋର ଏବଂ ଆପଣମାନଙ୍କର ପ୍ରତି ଉତ୍ତର କଣ? ଏଟା ଆମେ ଦେଖୁଛୁ, ଏଇ ଯୋଉ ମୁଁ ଯେପରି ତୁମକୁ ପ୍ରେମ କଲି, ସେହିପରି ପରସ୍ପରକୁ ପ୍ରେମ କର, ଏଇଟା ମୋଶାଙ୍କର ପୁରାତନ ଆଜ୍ଞା ନାହିଁ। ଯୀଶୁ କହୁଛନ୍ତି, ମୁଁ ତୁମକୁ ନୂଆ ଆଜ୍ଞା ଦଉଛି। ତାଙ୍କ ନୂଆ ହେଲା ସେ ଯେମିତି ପ୍ରେମ କଲେ ସେମିତି। ସେ କେମିତି ପ୍ରେମ କଲେ? କ୍ରୁଶରେ ନିଜର ଜୀବନ ଦେଲେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ। ଏତଦ୍ୱାରା ଆମେ ଖ୍ରୀଷ୍ଟ ଆମକୁ ପ୍ରେମ କଲେ ଆମେ ପ୍ରମାଣ ପାଉଛୁ। ସେ କ୍ରୁଶରେ ଚଢ଼ିଥିବା ସମୟରେ କ୍ରୁଶରେ ଥାଇକରି ପ୍ରାର୍ଥନା କଲେ, ହେ ପିତା, ଏମାନେ କଣ କରୁଅଛନ୍ତି ଜାଣନ୍ତି ନାହିଁ, ଏମାନେ ତମେ କଣ କର? କ୍ଷମା କର। ଆଜି ସେ ପ୍ରମାଣିତ କରୁଛନ୍ତି ଯେ ଶତ୍ରୁମାନଙ୍କୁ କି ପ୍ରକାର ପ୍ରେମ କରିବାକୁ ହବ। ଆମେ ତ ଶତ୍ରୁମାନଙ୍କୁ ଆମେ ପ୍ରେମ କେବେ କରିନଥାଉ। ଶତ୍ରୁମାନଙ୍କୁ ଆମେ ରାଗି ଯାଇଥାଉ। ଶତ୍ରୁମାନଙ୍କୁ ଆମେ ପ୍ରତିଶୋଧ ନେବା ପାଇଁ କାର୍ଯ୍ୟ କରିଥାଉ। ଶତ୍ରୁମାନଙ୍କୁ ବିନଷ୍ଟ କରିବା ପାଇଁ ଇଚ୍ଛା ଯୋଜନା କରିଥାଉ। କିନ୍ତୁ ଯୀଶୁ କହୁଛନ୍ତି, ଶତ୍ରୁମାନଙ୍କୁ କଣ କର? ପ୍ରେମ କର। ଏଇଟା ହେଉଛି ନୂଆ ଆଜ୍ଞା। ଏହା ଯୀଶୁ ଦେଇଥିବା ଆଜ୍ଞା, ମୋଶା ଦେଇଥିବା ଆଜ୍ଞା ନୁହେଁ। ତେଣୁ ପ୍ରଭୁ ମୋତେ ଏବଂ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଯେ ଯେମିତି ସେ ପ୍ରେମ କଲେ ସେମିତି ପ୍ରେମ କରିବା। ଯଦି ଆମେ ପ୍ରେମ ବିଷୟ ଦେଖିବା, ତାହେଲେ ପ୍ରଥମ କରିନ୍ଥୀୟ 13 ପର୍ବ ଆପଣମାନେ ଘରେ ଗଲେ ପଢ଼ନ୍ତୁ। ଆଉ ସେଟା ଲେଖାଯାଇଛି ପ୍ରେମ କ'ଣ, ପ୍ରେମ କି ପ୍ରକାର, ତାହା ଆମେ ଭଲରେ ଜାଣିଛୁ। ପ୍ରିୟମାନେ, ଆମେ ପ୍ରେମ ପାଇବାର ଯୋଗ୍ୟ ନଥିଲୁ। ଆମର କର୍ମ ଅନୁସାରେ ଆମେ ଦଣ୍ଡ ପାଇବାର ଯୋଗ୍ୟ ଥିଲୁ। କିନ୍ତୁ ସେ ଅର୍ଥାତ୍ ଯୀଶୁ ଆମକୁ ସେଇ ମୁହୂର୍ତ୍ତରେ, ସେଇ ସମୟରେ ଆମକୁ ପ୍ରେମ କଲେ, ଆହୁରି ଆମକୁ କ'ଣ କରୁଛନ୍ତି? ଉଦ୍ଧାର କରୁଛନ୍ତି। ଏ ସ୍ଥାନରେ ପ୍ରଭୁ ଯୀଶୁ ପରସ୍ପରକୁ ପ୍ରେମ କରିବା ବିଷୟରେ ଗୁରୁତ୍ୱ ଦେଉଛନ୍ତି। ଗୋଟେ ପ୍ରଶ୍ନ, ଗୋଟେ ଖ୍ରୀଷ୍ଟିଆନକୁ ଆମେ କେମିତି ଜାଣିପାରିବା ଖ୍ରୀଷ୍ଟିଆନ ବୋଲି? ଏ ଜଣେ ଖ୍ରୀଷ୍ଟିଆନ ବୋଲି ଆମେ କେମିତି ଜାଣିପାରିବା? ଜଣେ ବ୍ୟକ୍ତିକୁ ଦେଖିଲେ ଖ୍ରୀଷ୍ଟିଆନ ବୋଲି ଆମେ କେମିତି ଜାଣିପାରିବା? ମୁଁ ତ ଭାବୁଛି ବେକରେ ଗୋଟେ କ୍ରୁଶ ଝୁଲାଇବେ। ଆଉ ସେ ବିବାହ ଦିନ ଆମର ରାଜେଶ ବିଶ୍ୱପାତ୍ର ରାଜେଶ ଆଉ ଇପାନାଙ୍କ ପାଣି ତାପରେ ମିଶାଇଲେ। ତାପରେ ଇପାନାଙ୍କ ତାକୁ କହିଲେ, आपका गले में क्या है? अरे सही है, क्रूस है। ये कौन सा क्रूस है? ସେଟା ପ୍ରକାର ପ୍ରଶ୍ନ କରିବେ, यीशु मसीह का। तो ठीक है, अच्छा, इसका मतलब मैं ईसाई हूं करके दूसरों को पता चलने के लिए आपने गला में सलीब डाला। ମାନେ କ୍ରୁଶ, ଆମ ଗଳାରେ କ୍ରୁଶ ଝୁଲାଇ ଦେଲେ ଆମେ ଖ୍ରୀଷ୍ଟିଆନ ବୋଲିକିରି ପରିଚୟ ଆମେ ଦେବା ପ୍ରକୃତ ଉତ୍ତର ନୁହେଁ। ଇପାନାଙ୍କ ସେଠି ଗୋଟେ କଥା କହିଲେ, ପଞ୍ଜାବରେ ସେ ଯାଉଥିଲେ, ପୂଜା ମିଟିଂ ଯାଉଥିଲେ, ସ୍କୁଟିରେ ଯାଉଥିଲେ। ଗଲାବେଳକୁ ରାସ୍ତାରେ ଦୁଇ ଜଣ ପଡ଼ିଯାଇଛନ୍ତି ମୋଟରସାଇକେଲରେ। ଆଉ ପଡ଼ିଯାଇଥିବା ସମୟରେ ଆଉ ଦେଖୁଛନ୍ତି ଯେ ଦୁଇ ଜଣ ଅଚେତା ହେଇକି ପଡ଼ିଛନ୍ତି। ଜଣଙ୍କର କାନ୍ଧରେ କ୍ରୁଶ ଲାଗିଛି, ଆଉ ଜଣଙ୍କ ଜାଗାରେ କ୍ରୁଶ ନାହିଁ, ହାତରେ ଫିତା ବନ୍ଧା ହେଇଛି। ସେ ବନ୍ଧା ହେଇଛି, ଦଉଡ଼ି ବନ୍ଧା ହେଇଛି। ଆରେ, ଏ ତ ଈସାଇ ହେଇକି ଦେଖା। ତାର ପାଖକୁ ଯାଇକି ଦେଖିଲେ, ଗଲାବେଳକୁ ଏତେ ଦୁର୍ଗନ୍ଧ ଆସୁଛି, ମଦପାନ କରିଥିଲା, ମଦ ପିଇଥିଲା, ଏତେ ଦୁର୍ଗନ୍ଧ ଆସୁଛି। ତାର ପାଖକୁ ଯାଇକି ଦେଖିଲା ବେଳକୁ ହାତରେ ପଇତା ବନ୍ଧା, ସେ ତା ପାଇଁ ଦୁର୍ଗନ୍ଧ ଆସୁନାହିଁ। ତାପରେ ସେ ଭାବିଲେ କ'ଣ, ଆରେ ଆମ ଖ୍ରୀଷ୍ଟିଆନ ଲୋକମାନେ ଏଇ ପ୍ରକାର ମଦ୍ୟପାନ କରି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ଏ କେମିତି ଖ୍ରୀଷ୍ଟିଆନ? ଖ୍ରୀଷ୍ଟିଆନ ମାନେ ମଦ୍ୟପାନ କରିବେ, ମଦ୍ୟପାନ କରନ୍ତି ଖ୍ରୀଷ୍ଟିଆନ ମାନେ, ଏହାର ପରିଚୟ ସେଇ ପ୍ରକାର। ତେଣୁ ତାକୁ ଆଉ ଗୋଟେ କଥା ଇପାନାଙ୍କ କହୁଥିଲେ ଯେ ଆମେ କ୍ରୁଶ ଦ୍ୱାରା ଆଉ ଲୋକମାନେ ଚିହ୍ନ କରାଇବେ, ଜାଗାରେ ଚିହ୍ନ କରାଇବେ, ହାତରେ କରିବେ, ଅନ୍ୟ କୋଉ ଜାଗାରେ କ୍ରୁଶ କରେ, ଭଲ କଥା, ସ୍ମରଣ ପାଇଁ କରନ୍ତୁ। କିନ୍ତୁ ଏଇଟା ଦ୍ୱାରା ଆମେ ଖ୍ରୀଷ୍ଟିଆନର ପରିଚୟ ଆମେ ଦେଇପାରିବା ନାହିଁ। ଆମର ପରିଚୟ ଦେବା ପାଇଁ ହେଲେ କ'ଣ ଆଜି ପ୍ରେମ ଦରକାର। ଦ୍ୱିତୀୟ ଉଦାହରଣ, ଜଣେ ବ୍ୟକ୍ତି ସବୁଦିନ ଚର୍ଚ୍ଚକୁ ବାଇବଲ ନେଇକି ଯାଆନ୍ତି। ସବୁଦିନ ଚର୍ଚ୍ଚକୁ ଯେକୌଣସି ମିଟିଂ ଗଲେ ବାଇବଲ କାଖରେ ଯାଇକି କ'ଣ କରନ୍ତି? ସେ ଯାଆନ୍ତି। ଲୋକେ ଦେଖିବେ, ହଁ, ଏ ଗୋଟେ ଖ୍ରୀଷ୍ଟିଆନ ଲୋକ, କାରଣ ସେ ବାଇବଲ ଧରିକି କ'ଣ କରୁଛି? ଚର୍ଚ୍ଚକୁ ଯାଉଛି। କିନ୍ତୁ ଯଦି ଆମେ ତାକୁ ଦେଖିବା, ତାହେଲେ ତାକୁ ଦେଖାଯାଏ ସେ କେବେ ବାଇବଲ ପଢ଼େ ନାହିଁ। ବାଇବଲ କେବେ ମଧ୍ୟ ପଢ଼େ ନାହିଁ। ନା ତ ଚର୍ଚ୍ଚରେ ଗଲେ ପଢ଼େ, ନା ଘରେ ଗଲେ ପଢ଼େ। ବାଇବଲ ନେଇକରି ଯିବ, ରଖିବ ସାମ୍ନାରେ, ଏମିତି ଖୋଲିକି ରଖିଥିବ ବା ଶୁଣୁ ଚାଲିଯିବ, ସେତିକି ଏକା। ବାଇବଲ ପଢ଼ିବ ନାହିଁ। ତେଣୁ ବାଇବଲ ଧରିକିରି ଗଲେ, କ୍ରୁଶ ଝୁଲାଇକିରି ଗଲେ ଆମେ ଖ୍ରୀଷ୍ଟିଆନର ପରିଚୟ ଦେବାଟା ପ୍ରକୃତ ପରିଚୟ, ଖ୍ରୀଷ୍ଟୀୟ ପରିଚୟ ନୁହେଁ। ପ୍ରକୃତ ଖ୍ରୀଷ୍ଟୀୟ ପରିଚୟ ହେଲା କ'ଣ ନା, ଆମେ ଖ୍ରୀଷ୍ଟ ଯେପରି ଆମକୁ ପ୍ରେମ କଲେ, ସେହିପରି ଆମେ ପରସ୍ପରକୁ ପ୍ରେମ କରିବା, ଆମ ପଡ଼ୋଶୀକୁ ପ୍ରେମ କରିବା, ଆମ ଘରେ ପ୍ରେମରେ ଆମେ ରହିବା, ପ୍ରେମକୁ ଆମ ହୃଦୟ ଜାଗା ଦେବା। ଏଥିପାଇଁ ଲୋକମାନେ କହନ୍ତି ଲଭ୍ is ଗଡ୍, ଆଉ କେତେ ଲୋକ କହନ୍ତି ଗଡ୍ is love. ପୁରା ଠିକ ଭିତରେ ଜଣା ନାହିଁ। ମୁଁ ଭାବୁଛି God is love. Love is God ଠିକ ନା ଗଡ୍ is love ଠିକ? ପ୍ରେମ ହିଁ ଈଶ୍ୱର ଠିକ ନା ଈଶ୍ୱର ହିଁ ପ୍ରେମ ଠିକ? ଈଶ୍ୱର ହିଁ ପ୍ରେମ। ପ୍ରେମ ବିଭିନ୍ନ ପ୍ରକାର ପ୍ରେମ ରହିଛି। ସ୍ୱାମୀ ସ୍ତ୍ରୀର ପ୍ରେମ ଅଲଗା, ପିତାମାତାଙ୍କର ପ୍ରେମ ଅଲଗା, ଆଉ ପିତାମାତା ଏବଂ ପୁଅ ଝିଅମାନଙ୍କ ସହିତ ପ୍ରେମ ଅଲଗା, ସାଙ୍ଗସାଥିମାନଙ୍କ ପ୍ରେମ ଅଲଗା, ଈଶ୍ୱରଙ୍କ ସହିତ ପ୍ରେମ ଅଲଗା। ପ୍ରେମ ବିଭିନ୍ନ ପ୍ରକାର ପ୍ରେମ ରହିଛି। ତେଣୁକରି ପ୍ରେମ କେବେ ଈଶ୍ୱର ହେଇନପାରେ, କିନ୍ତୁ ଈଶ୍ୱର ହେଉଛନ୍ତି ପ୍ରେମିକ। ସେ ପ୍ରେମ କରି ଆପଣା ଅଦ୍ୱିତୀୟ ପୁତ୍ରକୁ ପଠାଇଲେ, ଆଉ ସେଇ ପୁତ୍ର ମଧ୍ୟ ଈଶ୍ୱରଙ୍କ ପ୍ରେମ ପ୍ରକାଶ କଲେ, କ୍ରୁଶରେ ଜୀବନ ଦେଇକରି ଆପଣା ପ୍ରେମକୁ ପ୍ରମାଣ କଲେ। ଏଇଟା ହେଉଛି ପ୍ରେମ। ତେଣୁକରି ମୁଁ ଏବଂ ଆପଣମାନେ କ'ଣ କରିବା? ଆମେ ଏକ ଆରେକୁ ଇଚ୍ଛା ଆମେ ପରସ୍ପରକୁ ଆମେ ପ୍ରେମ କରିବା, ଆମେ ଶତ୍ରୁମାନଙ୍କୁ ପ୍ରେମ କରିବା, ପଡ଼ୋଶୀକୁ ଆମେ ପ୍ରେମ କରିବା। ଆମେ ପ୍ରେମ ଦ୍ୱାରା ଆମେ କିଣିବା, ଆମେ ଜିଣିବା ଜଗତ। ଗୀତରେ ଆମେ କହୁଛୁ, ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଦେଖି ଆମ ପ୍ରେମ ଜଗତ ଜାଣୁ ଆମେ ଯୀଶୁଙ୍କର। ଆମ ଜୀବନରେ ପ୍ରେମ ନିହାତି ଆବଶ୍ୟକତା ରହିଛି। ଏମିତି ଗୁଡ଼ାଏ ବିଷୟ ଅଛି, ପାଖାପାଖି 34ଟା ମୋ ପାଖରେ ପଏଣ୍ଟ ଅଛି। ତିନିଟା ପଏଣ୍ଟ ମୁଁ ଆପଣମାନଙ୍କୁ କହିଲି, ଯେଉଁଟାକି ଆଜି ଆମକୁ ନିହାତି ଦରକାର। ଆଉ ଯୀଶୁ ଏ ଜଗତ ଥିବା ସମୟରେ ଅନେକ ବିଷୟ ଗୁରୁତ୍ୱ ଦେଉଥିଲେ। ସେ ଭିତରୁ ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହିଲି, ପିତା ପରମେଶ୍ୱରଙ୍କ ସହିତ ସହଭାଗିତା କରିବା। ପିତା ପରମେଶ୍ୱରଙ୍କ ସହଭାଗିତାରୁ ଆମେ ଦୂରକୁ ଯିବା ନାହିଁ, ବରଂ ଅଧିକ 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 ପିତାଙ୍କ ଘନିଷ୍ଠ ଘନିଷ୍ଠ ନିକଟକୁ ଆମେ ଯିବା ଆବଶ୍ୟକତା ଅଛି। ଦୈନିକ ପ୍ରାର୍ଥନା, ଆରାଧନା, ବାକ୍ୟ ଧ୍ୟାନ, ସହଭାଗିତା, ଉପବାସ କରି ଆମେ ପିତା ପରମେଶ୍ୱରଙ୍କ ପାଖକୁ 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 ଆଗ ଯିବାର ଅଛି। କିନ୍ତୁ ଆଜି ତ ମଣ୍ଡଳୀ ଦୂରକୁ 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 ଯାଉଛି, ସବୁ ଜାଣିକରି ମଧ୍ୟ। ଦ୍ୱିତୀୟ ବିଷୟ ଆମେ ଶିଖିଲୁ, ଯୀଶୁ କହିଲେ ଆଉ ଈଶ୍ୱରଙ୍କ ମୁଖରିତ ପ୍ରତ୍ୟେକ ବାକ୍ୟ ଦ୍ୱାରା ମଣିଷ କଣ ହବ? ଜୀବିତ ରହିବ। ଏଥିପାଇଁ ଯୀଶୁ ଖ୍ରୀଷ୍ଟ କଣ କରୁଥିଲେ? ଆଉ ଶୈତାନ ଯାଇକି ତା କହିଲା, ଈଶ୍ୱର କାହିଁ ଭୋକରେ ତୃପ୍ତି ଖା। ଶୈତାନର କଥା ବି ଧରିଲା ନାହିଁ, ଈଶ୍ୱରଙ୍କର କଥା ଧରିକରି ସେ ବଞ୍ଚିଲା। ସେ ଶୈତାନ କଥା ଧରିକରି ସେ କିଛି ଖାଇ ନାହିଁ। ସେ ଆମ ମନରେ ଶୈତାନ ଅନେକ କଥା କହେ, ବେଳେବେଳେ ଆମେ ଧରିକରି ଆମେ ଭୁଲ କରିଦେଉଛୁ, ପାପ ଆମେ ପଡ଼ିଯାଉଛୁ, ଯଦ୍ୱାରା ଆମେ ଈଶ୍ୱର ଠାରୁ ଦୂରେଇ ଚାଲି ଯାଉଛୁ, ବାକ୍ୟକୁ ଆମେ ମାନୁନୁ, ଯୋଉଟାକି ଆମକୁ ଈଶ୍ୱର ଦୂରକୁ ନେଇଯାଉଛି। ତେଣୁ ଦ୍ୱିତୀୟ ବିଷୟ ହେଲା, ମୁଁ ଏବଂ ଆପଣମାନେ ଈଶ୍ୱରଙ୍କର ବାକ୍ୟକୁ ଆମେ କ'ଣ କରିବା? ଆମ ଜୀବନରେ ଇମ୍ପୋର୍ଟାଣ୍ଟ ଦେବା, ପ୍ରାଧାନ୍ୟ ଦେବା, ଗୁରୁତ୍ୱ ଦେବା, ଏଇଟା ପ୍ରଭୁ ଚାହାନ୍ତି। ତୃତୀୟ ବିଷୟ ମୁଁ ଆପଣମାନଙ୍କୁ କହୁଥିଲି ଯେ ଆଉ ଯୀଶୁ ଖ୍ରୀଷ୍ଟ କ'ଣ କହୁଛନ୍ତି? ନିଜେ ଆଉ ଦାବି କରି କହୁଛନ୍ତି, ମୁଁ ଯଦି ତୁମମାନଙ୍କୁ ପ୍ରେମ କଲି, ସେପରି ତୁମମାନେ ପରସ୍ପରକୁ ପ୍ରେମ କର। ଏମିତି କେଉଁ ଈଶ୍ୱର ଅଛି, ଏମିତି କେଉଁ ବ୍ୟକ୍ତି ଅଛି, ଏମିତି କେଉଁ ସାଧୁ ଅଛି, ଏମିତି କେଉଁ ଗୋଟେ ବୈଜ୍ଞାନିକ ଅଛି ଯେ ନିଜକୁ ଦାବି କରି କହିପାରେ, ଯୀଶୁ କହିଲା ପରେ, ମୁଁ ଯେମିତି କଲି ତମେ ସେମିତି କର ବୋଲି? ଏମିତି କୋଉ ଲିଡର ଅଛି ଯେ ନିଜକୁ ଦାବି କରି କହିପାରିବ? ପ୍ରିୟମାନେ, ଯୀଶୁ ହିଁ କେବଳ ଅଛନ୍ତି ଏକ ମୁଖ୍ୟ ଲିଡର, ଆଉ ତା ତୁଲ୍ୟ ଆଉ କେହି ନାହିଁ। ସେ ପ୍ରତିଟି ବିଷୟରେ ସଚ୍ଚୋଟ, ନିଷ୍ପାପୀ, ନିର୍ଦାଗ, ନିଷ୍କଳଙ୍କ ଏବଂ ସେ ଧାର୍ମିକ ଆଉ ସର୍ବଶକ୍ତିମାନ ଆଉ ସବୁ ଯୀଶୁ ଖ୍ରୀଷ୍ଟ। ଆମେ ସେଇ ଯୀଶୁ କହୁଛନ୍ତି, ତାର କଥାକୁ ମାନିକରି ଆମେ କ'ଣ କରିବା? ପରସ୍ପରକୁ ଆମେ ପ୍ରେମ କରିବା। କାରଣ ବାକ୍ୟ ଲେଖା ହେଇଛି, ଯଦି ବାଇବଲର ଶେଷ ପୃଷ୍ଠ ପଳାଇବା, ତାହା ଲେଖା ହେଇଛି। ଶେଷ ପଢ଼େଇକି ବନ୍ଦ କର, ପଢ଼ନ୍ତୁ। ସବୁବେଳେ ଆମର ବାଇବଲର ସମାପ୍ତି ବାକ୍ୟ ପ୍ରକାଶିତ ବାକ୍ୟ। ଆଜି ମଧ୍ୟ ପଢ଼ନ୍ତୁ ପ୍ରକାଶିତ ବାକ୍ୟ 2 ପର୍ବ 4 ପଦ। ପ୍ରକାଶିତ ବାକ୍ୟ 2 ପର୍ବ ତାର 4 ପଦ।
ତଥାପି ତୁମ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି।
ତୁମ୍ଭ ବିରୁଦ୍ଧରେ ଏହି କଥା ଅଛି।
ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ।
ତୁମ୍ଭେ ଆପଣା ଆଦ୍ୟ ପ୍ରେମ କଣ କରିଛ? ପରିତ୍ୟାଗ କରିଛ। ଆମେ ନୂତନ ଭାବରେ ଯେତେବେଳେ ଯୀଶୁଙ୍କୁ ଗ୍ରହଣ କରୁଛୁ, ସେହି ସମୟରେ ପ୍ରାର୍ଥନାକୁ, ଆରାଧନାକୁ, ସହଭାଗିତାକୁ, ବାଇବଲ ଷ୍ଟଡିକୁ, ଉପବାସ କରିବାଟାକୁ, ଆମେ ଖ୍ରୀଷ୍ଟ ଜୀବନ କାଟିବାକୁ କେତେ ପ୍ରାଧାନ୍ୟ, କେତେ ଗୁରୁତ୍ୱ ଦେଇକି ଆମେ ଜାଗ୍ରତ ଥିଲୁ, ଉଦ୍ଯୋଗୀ ଥିଲୁ। କିନ୍ତୁ ଦିନକୁ ଦିନ ବୃଦ୍ଧି ହେବା ବଦଳରେ ଆଜି ଘଟି ଯାଉଛୁ, କମି କମି ଯାଉଛୁ। ଏଇଟା ହେଉଛି ଦୁର୍ଭାଗ୍ୟର ବିଷୟ। ତେଣୁ ପ୍ରକାଶିତ ବାକ୍ୟକୁ ଅନେକ ମଣ୍ଡଳୀକୁ ଲେଖୁ ଲେଖୁ ପବିତ୍ର ଆତ୍ମା କହୁଛନ୍ତି, ତୁମ ବିରୁଦ୍ଧରେ ଗୋଟେ କଥା ଅଛି। କଣଟା କଥା? ତୁମେ କଣ କରିଛ? ତୁମର ଆଦ୍ୟ ପ୍ରେମକୁ ପରିତ୍ୟାଗ କରିଛ। ଟିକେ ଚିନ୍ତା କରି ଦେଖିବା, ଆଜି ଆମେ କି ପ୍ରକାର ପରସ୍ପରକୁ ପ୍ରେମ କରୁଛୁ? କି ପ୍ରକାର ମଣ୍ଡଳୀକୁ ପ୍ରେମ କରୁଛୁ? କି ପ୍ରକାର ଈଶ୍ୱରକୁ ପ୍ରେମ କରୁଛୁ? କି ପ୍ରକାର ଆମେ ଶତ୍ରୁକୁ ପ୍ରେମ କରୁଛୁ? ଆଜି ଆମ ପ୍ରେମ କି ପ୍ରକାର ରହିଛି, ନିଜକୁ ପରୀକ୍ଷା କରି ଦେଖିବା। ତେଣୁ ଯୀଶୁଖ୍ରୀଷ୍ଟ ଏଇ ବିଷୟ ଗୁଡ଼ିକୁ ସେ କ'ଣ କରୁଥିଲେ? ଗୁରୁତ୍ୱ ଦେଉଥିଲେ। ଆମେ ମଧ୍ୟ ଯଦି ଏଇ ବିଷୟ ଗୁରୁତ୍ୱ ଦେବା, ତାହେଲେ ଆମେ ଗୋଟେ ସଚ୍ଚେ ଆଉ ଖ୍ରୀଷ୍ଟ ମସିହୀ, ଟ୍ରୁ ଖ୍ରୀଷ୍ଟିଆନ, ସତ୍ୟ ଖ୍ରୀଷ୍ଟିଆନ ଭାବେ ପରିଚିତ ହେବୁ। ଆଉ ପ୍ରଭୁ ତାହା ମୋ ଠାରୁ, ଆପଣଙ୍କ ଠାରୁ ହେବା ପାଇଁ ଚାହାନ୍ତି। ତେଣୁ ଆଜିର ବାକ୍ୟ ଦ୍ୱାରା ପ୍ରଭୁ ଆମକୁ ଏଇ କଥା କହନ୍ତି ଯେ ଯୀଶୁ ଯେଉଁ ବିଷୟ ଗୁରୁତ୍ୱ ଦେଲେ, ସେଇ ବିଷୟକୁ ଆମେ କ'ଣ କରିବା? ଗୁରୁତ୍ୱ ଦେବା। ସମସ୍ତ ଚକ୍ଷୁ ବନ୍ଦ କରି ପ୍ରାର୍ଥନା। ଦୟାମୟ ସ୍ୱର୍ଗସ୍ଥ ପିତା, ଏତେବେଳେ ତୁମର ଧନ୍ୟବାଦ କରୁଛୁ। ଆଜି ଆମମାନଙ୍କୁ ଅନୁଗ୍ରହ କଲ ଏବଂ ପ୍ରଭୁ, ଏ ମଣ୍ଡଳୀ ସହଭାଗିତା ମଧ୍ୟରେ ତୁମ ଉପସ୍ଥିତ ରହି ଏ ପବିତ୍ର ଆତ୍ମା ଆଜି ବାକ୍ୟ ଦେଇ ମୋତେ ଏବଂ ପ୍ରଭୁ ମଣ୍ଡଳୀ ଭିତରେ କଥା କହିଛ, ଧନ୍ୟବାଦ ଦେଉଛୁ ପିତା। ଆଜିର ଏ ବାକ୍ୟ ଅନୁସାରେ ଆମେ ଯେପରି ପ୍ରଭୁ ଆଉ ତୁମକୁ ପ୍ରଥମ ସ୍ଥାନ ଦେବୁ, ଆମ ହୃଦୟରେ ତୁମର ସହଭାଗିତାକୁ ପ୍ରିୟ ମଣିବୁ, ଆଉ ପ୍ରଭୁ ସର୍ବଦା ତୁମର ସହଭାଗିତା ମଧ୍ୟରେ ରହିବୁ ଆଉ ତୁମ ସହିତ କଥାବାର୍ତ୍ତା କରିବୁ, ତୁମ ସହିତ ଭଜନରେ ବସିବୁ, ତୁମ ସହିତ ପ୍ରତ୍ୟେକ ବିଷୟ ଆଲୋଚନା କରିବୁ। ଏହି ପ୍ରକାର ପ୍ରଭୁ ତୁମ ସହିତ ସହଭାଗିତା କରିବା ପାଇଁ ଗୁରୁତ୍ୱ ଦେବାର ଆମକୁ ଅନୁଗ୍ରହ କର। ଦୟାମୟ ସ୍ୱର୍ଗସ୍ଥ ପିତା, ଆମକୁ ଦୟା କର, ଯେପରିକି ଆମମାନେ ପ୍ରଭୁ ଅନ୍ୟମାନଙ୍କର କଥା ଅପେକ୍ଷା ତୁମର କଥା, ଅନ୍ୟର ବାକ୍ୟ ଅପେକ୍ଷା ତୁମର ବାକ୍ୟକୁ ପ୍ରଭୁ ଆପଣଙ୍କୁ ଅଧିକ ମାନିବୁ ଏବଂ ପ୍ରଭୁ ଗୁରୁତ୍ୱ ଦେବୁ। ବାକ୍ୟ ମାନିବାରେ ଅନୁଗ୍ରହ କର ପ୍ରଭୁ। ଆଜି ଆମମାନେ ପ୍ରଭୁ ଆଉ ତୁମ ଯେପରି ତୁମେ ଆମକୁ ପ୍ରେମ କଲ, ସେହିପରି ଆମେ ପରସ୍ପରକୁ ପ୍ରେମ ଦେବୁ। ପ୍ରେମ ଦ୍ୱାରା ଅନ୍ୟମାନଙ୍କୁ କ୍ଷମା ଦେବୁ, ପ୍ରେମ ଦ୍ୱାରା ଅନ୍ୟମାନଙ୍କୁ ସାହାଯ୍ୟ କରିବୁ, ପ୍ରେମ ଦ୍ୱାରା ଅନ୍ୟମାନଙ୍କୁ ଉତ୍ସାହିତ କରିବୁ, ପ୍ରେମ ଦ୍ୱାରା ଅନ୍ୟମାନଙ୍କ ପାଇଁ ଚିନ୍ତା କରିବୁ। ଏହି ପ୍ରକାର ପ୍ରଭୁ ତୁମ ପ୍ରେମରେ ଆମକୁ ପ୍ରେମୀ ହେବା ପାଇଁ ତୁମ ଦୟାକରି ସାହାଯ୍ୟ ପ୍ରଦାନ କର। ମଙ୍ଗଳମୟ ପିତା, ଏ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ଯୀଶୁ ନାମରେ ମାଗିଲୁ।